ଭୁବନେଶ୍ୱର ସ୍ଥିତ ବୁଧେଶ୍ୱର କଲୋନୀରେ ଥିବା କମ୍ୟୁନିଟି ସେଣ୍ଟରଠାରେ ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ରଜ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ଦାସ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ନାରୀ ନେତ୍ରୀ ରଶ୍ମିତା ମହାପାତ୍ର ଓ ବିଶିଷ୍ଟ ସମାଜସେବୀ ରୋଜାଲିନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ବିଜେପି ନେତ୍ରୀ ଶ୍ରୀମତୀ ସୁଭାଷିନ ପୁଷ୍ଟି ଓ ଭୁବନେଶ୍ୱର ଜିଲ୍ଲା ଉପସଭାପତି ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରଜପାନ ଖାଇବା ସହିତ ସ୍ଥାନୀୟ ଉତ୍ସାହିତ କୁମାରୀ ଝିଅ ଓ ମହିଳାଙ୍କ ସହିତ ରଜଦୋଳି ଖେଳିବା ସହିତ ରଜପାନ ଖୁଆଇଥିଲେ। ଏହି ଉତ୍ସବରେ ଅନେକ ବିଜେପି ମହିଳା ମୋର୍ଚ୍ଚାର ସ୍ୱେଚ୍ଛାସେବୀ ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍ ମାନ ପକାଇଥିଲେ। ଏହି ଅବସରରେ ଉତ୍କୃଷ୍ଟ ମାନର ପ୍ରତିଯୋଗୀଙ୍କୁ ଜଗନ୍ନାଥ ପ୍ରଧାନ ଉପହାର ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଦେବସ୍ମିତା ବାରିକ। ବୁଦ୍ଧେଶ୍ୱରୀ କମ୍ୟୁନିଟି ସେଣ୍ଟରରେ ରଜ 3 ଦିନ ଧରି ପାଳନ କରିଥିଲୁ। ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିଥିଲୁ, ଯେପରି ନୃତ୍ୟ, ସଙ୍ଗୀତ, କଳା ଇତ୍ୟାଦି। ମୁଁ ନୃତ୍ୟରେ ଭାଗ ନେଇଥିଲି। ଓଡ଼ିଶୀ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୁରସ୍କାର ବି ପାଇଥିଲି। ଆଉ ରଜ ଏପରେ ପ୍ରଭୁ ଜଗନ୍ନାଥଙ୍କ ଅତି ପ୍ରିୟ ଓଡ଼ିଶୀ ନୃତ୍ୟରେ ମୁଁ ନୃତ୍ୟ ପରିବେଷଣ କରି ନିଜକୁ ବହୁତ ଖୁସି ଅନୁଭବ କରୁଛି ଏବଂ ମୋର ଏହି କଳାକୁ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ, ଦେଶ ବିଦେଶରେ ସବୁ ସ୍ଥାନରେ ମୁଁ ପରିପ୍ରକାଶ କରାଇବି। ଆଉ ମୋର ଏଇ ଗୋଟିଏ ଚେଷ୍ଟା ରହିବ କି ଆମର ଏଇ କଳା ସଂସ୍କୃତିକୁ କିଭଳି ଭାବରେ ସବୁଆଡ଼େ ବଜାଇ ରଖିବି।
ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।